ରାତିରେ ଆମର ସଦର ପୋଲିସ ଥାନାର ଟିମ୍ ଖବର ପାଇଲା କି ତାର ଏରିଆରେ କିଛି ଲୋକ ଲେଟ୍ ନାଇଟ୍ରେ ଗଞ୍ଜେଇ ବେପାର ଉଦ୍ଦେଶ୍ୟରେ ଆସିଛନ୍ତି। ଆମର ସେତେବେଳେ ଟିମ୍ ଫର୍ମ କରାଗଲା, ତାଙ୍କୁ ପଠାଗଲା, ତ ଆମେ ତିନିଟା ଲୋକକୁ ସେଇ ସ୍ପଟରେ ପାଇଲୁ। ଆମର ତାମୁଳିଆ ବ୍ରିଜ ପାଖକୁ ତିନିଟା ଲୋକକୁ ଯେତେବେଳେ ଆମେ ଗିରଫ କଲୁ, ତାଙ୍କ ପାଖକୁ ପାଖାପାଖି 4.5 କେଜି ଗଞ୍ଜେଇ, ତାପରେ ତିନିଟା ୱେପନ୍, 14ଟା ରାଉଣ୍ଡ ଆଉ ଗୋଟେ ଖୋକା ପାଇଲୁ ଏବଂ ଅନ୍ୟ ଅନ୍ୟ ଜିନିଷ ଯୋଉ ଇନକ୍ରିମିନେଟିଂ ଜିନିଷ ଯୋଉ ଆମେ ପାଇଲୁ, ସେଇଟା ଆପଣଙ୍କୁ ଦିଆହେଇଛି। ଫର୍ଦର ଇନଭେଷ୍ଟିଗେସନ ଏଇ କେସ୍ରେ ଚାଲିଛି। ଆମର ଇନଭେଷ୍ଟିଗେସନ ଦୁଇ ଲାଇନରେ ରହିବ କି ଏମାନଙ୍କର ଆଉ ଗଞ୍ଜେଇ ବ୍ୟାପାର ଆଉ ଡିଷ୍ଟ୍ରିବ୍ୟୁସନରେ ତାଙ୍କର ରୋଲ କ'ଣ ଆଉ ତାର ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜ କ'ଣ। ତାପରେ ଆମର ସେକେଣ୍ଡ ଲାଇନ୍ ଅଫ୍ ଇନଭେଷ୍ଟିଗେସନ ଅଛି କି ଏମାନେ ଏଇଠି ଯୋଉ ଇଲିଗାଲ ୱେପନ୍ ର ବ୍ୟାପାରରେ ଏମାନେ ଇନଭଲ୍ଭ ଅଛନ୍ତି କି ନାହିଁ, ତାର ବି ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜ କ'ଣ, ସେ ଲାଇନ୍ ଉପରେ ଏବେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ହିଁ ଆମେ ଆଉ କିଛି କହିପାରିବୁ। ଆମେ ତିନି ଲୋକକୁ ଆମେ ଗିରଫ କରାହେଇଛି। ତା ଭିତରେ ଯେତେବେଳେ ଆମେ ଏବେ ପର୍ଯ୍ୟନ୍ତ ଯୋଉଟା ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖିଲୁ, ଜଣେ ନାମରେ ଆଗରୁ ବି କେସ୍ ହେଇଛି, ଆଟେମ୍ପ୍ଟ ଟୁ ମର୍ଡର ଦୁଇଟା କେସ୍ ହେଇଛି, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି ଅଛି ସେଇ ଟାଇପର କେସ୍ର। ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ଇନଭେଷ୍ଟିଗେସନ ସରିଲା ପରେ ହିଁ ମୁଁ ଅନ୍ୟ ଆଉ କିଛି କହିପାରିବି ଆପଣଙ୍କୁ।
ସାର୍, ଯୋଉ ବନ୍ଧୁକ, ଏଇ ଯୋଉ ରାକେଟରେ ତିନି ଜଣଙ୍କର ସମ୍ପୃକ୍ତି ରହିଛି ନା ଜଣେ ବାହାରୁ ଆଣିକି ଏଭଳି କାରବାର କରୁଥିଲା?
ଏବେ ତ ଆମେ କିଛି ନିଶ୍ଚିତ କହିପାରିବୁ ନାହିଁ, କିନ୍ତୁ ଆମେ ସସ୍ପେକ୍ଟ କରୁଛୁ କି ଏମାନେ ସବୁ ଜାଣୁଥିଲେ ଏ ସବୁ ୱେପନ ରେ କୋଉଠି ଆଣିଛନ୍ତି। और ଆମେ ଏଇଟା ବି ସସ୍ପେକ୍ଟ କରୁଛୁ, ଆମର ଜଷ୍ଟ ସନ୍ଦେହ ଅଛି କି ସେମାନେ ବାହାର ଷ୍ଟେଟରୁ ଆଣୁଛନ୍ତି, କିନ୍ତୁ ନିଶ୍ଚିତ ଇନଭେଷ୍ଟିଗେସନ କିଛି और ଆଗକୁ ବଢିବ ତ ନିଶ୍ଚିତ ଆମେ କହିପାରିବୁ।
ସେମାନେ କୋଉ ଏରିଆର ଲୋକ ପିଲା ସବୁ?
ଏ ସବୁ ଆପଣଙ୍କୁ ମୁଁ ଦେଇଦେବି। ଆମର ହିଁ ଜିଲ୍ଲାରେ ଏରିଆରେ ଲୋକ ଅଛନ୍ତି ଆଉ ସଦର ପିଏସ୍ରେ ଜଣେ ଖନ୍ତାପଡ଼ା ଏରିଆରେ ଅଛନ୍ତି ଆଉ ଦୁଇ ଥର୍ଡ ଯୋଉ ଅଛି ସେଇଟା ବି ଖନ୍ତାପଡ଼ା ପିଏସ୍ ଏରିଆ ଅଛନ୍ତି। ରେଷ୍ଟ ଡିଟେଲ୍ସ ଆପଣଙ୍କୁ ମୁଁ ପ୍ରେସ୍ ନୋଟରେ ଦିଆଯିବ। Thank you.
ଏଇଟା ବହୁତ ଦିନ ପରେ ଆସିଲା।
ଖାଲି।